ସ୍କୁଲ ପାଲଟିଛି ମଦୁଆଙ୍କ ଆଡ୍ଡାସ୍ଥଳୀ। ହିନ୍ଦୋଳ ବ୍ଲକ ଅନ୍ତର୍ଗତ ସଞ୍ଜପଡ଼ା ଉଚ୍ଚ ବିଦ୍ୟାଳୟ ପରିସର ଭିତରେ ବିଦ୍ୟାଳୟର କିଛି ସହକର୍ମୀ ଓ ଅସାମାଜିକ ଯୁବକ ମଦ୍ୟପାନ କରି ଭୋଜି ଭାତ ଖାଉଥିବା ଏକ ଭିଡିଓ ସୋସିଆଲ ମିଡିଆରେ ଘୁରି ବୁଲୁଛି। ବିଶେଷ ସୂତ୍ରରୁ ଜଣାପଡ଼ିଛି ଯେ ଗ୍ରାମର କିଛି ଲୋକ ଗତକାଲି ରାତିରେ ସଞ୍ଜପଡ଼ା ଗ୍ରାମର କିଛି ଗଜସାଥୀ ଭାଇମାନେ ହାତୀ ଉପଦ୍ରବ ଓ ହାତୀଙ୍କ ଆକ୍ରମଣରୁ ରକ୍ଷା ପାଇବା ପାଇଁ ରାତ୍ରି ପେଟ୍ରୋଲିଂ କରୁଥିଲେ। ପେଟ୍ରୋଲିଂ ସମୟରେ ଦେଖିବାକୁ ପାଇଥିଲେ ଯେ ବିଦ୍ୟାଳୟ ପରିସର ମଧ୍ୟରେ କିଛି ଯୁବକ ଓ ବିଦ୍ୟାଳୟର କିଛି ସହକର୍ମୀ ମଦ୍ୟପାନ କରି ଭୋଜି ଭାତ କରି ଖାଉଛନ୍ତି। ବିଦ୍ୟାଳୟ ହେଉଛି ପବିତ୍ର ଗୃହ, ଯେଉଁଠାରୁ କି ଛାତ୍ରଛାତ୍ରୀ ଜୀବନ ଆଗାମୀ ଭବିଷ୍ୟତ ଜୀବନ ସୃଷ୍ଟି ହୋଇଥାଏ। ବଡ଼ ପରିତାପର ବିଷୟ ଯେ ବିଦ୍ୟାଳୟ ପରି ଏକ ପବିତ୍ର ଗୃହ ଭିତରେ ଯେଉଁଭଳି ଭାବେ ବିଦ୍ୟାଳୟର କିଛି ସହକର୍ମୀ ଓ କିଛି ଅସାମାଜିକ ଯୁବକ ମଦ୍ୟପାନ କରି ବିଦ୍ୟାଳୟ ପରିସର ମଧ୍ୟରେ ରାତ୍ରିରେ ଭୋଜି ଭାତ କରି ଆଡ୍ଡା ଜମାଇବା ନେଇ ସ୍ଥାନୀୟ ଲୋକମାନେ ଏହା ଘୋର ନିନ୍ଦନୀୟ ଘଟଣା ବୋଲି ଅଭିଯୋଗ କରିଛନ୍ତି। Bureau report, Odia News Today.